Welcome to my channel. ମୁଁ ଆଜି ବନେଇବି ପୁରଦିଆ ପୋଡ଼ପିଠା। ଆପଣ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟ କରିବେ। ମୁଁ ଏଇଠି ବିରି ଚାଉଳକୁ ବାଟି ଦେଇଛି ଭଲ ଭାବରେ। ଏଥିରେ ଆପଣ ବିରି ଟିକେ ଅଧିକା ଦେବେ ତ ସଫ୍ଟ ଟିକେ ବେଶୀ ରହିବ। ହେଲେ ଆପଣଙ୍କର ମନେକର 2 କପ୍ରେ ଗୋଟେ ଚାଉଳ ଏମିତି ଦେବେ। ତାପରେ ମୁଁ ଏଇଠି ଭଲ ଭାବରେ ୟାକୁ, ଏଥିରେ ମୁଁ ଚିନି ପକାଇ ଦେଇଛି ଆଉ ବେକିଂ ପାଉଡ଼ର ଗୋଟେ ଚାମଚ, ଖାଇବା ସୋଡ଼ା ଜଷ୍ଟ ଟିକେ 2 ପିଞ୍ଚ ଭଳିଆ ପକାଇ ଦେଇଛି। ତାପରେ ଏଇଠି ମୁଁ ଏସେନ୍ସ ବି ଗୋଟେ ଚାମଚ ଦେଇଦେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେବା। ତାପରେ ଏଇଠି ମୁଁ ପୁର ପାଇଁ ନଡ଼ିଆକୁ କୋରିକି ତାକୁ ଭାଜି ଦେଇଛି। ତାକୁ ଏମିତି ରେଡ଼୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଏଇଠି ମୁଁ ମାଇକ୍ରୋୱେଭ୍ରେ ଏଇଟା ମୁଁ ବସେଇବି। ଆପଣ କଡ଼େଇରେ ବି ବସେଇ ପାରିବେ। ମାଇକ୍ରୋୱେଭ୍ରେ ମୁଁ ଏମିତି ତେଲ ଟିକେ ଦେଇଦେଇଛି ଆଉ ତା ବାଉଲରେ, ମାଇକ୍ରୋଓଭନ୍ ବାଉଲରେ। ତାପରେ ମୁଁ ଏଇଠି କିଛି ଯେଉଁ ଆଣଟାକୁ, ଘୋଳଟାକୁ ମୁଁ ଏଇଠି କିଛି ପକାଇଦେଲି। ବିରି ଚାଉଳ ବଟାଟାକୁ ଏଇଠି ମୁଁ କିଛି ଦେଇଦେଲି, ଆଉ କିଛି ରଖିଦେଇଛି। ତାପରେ ଏଇଠି ଯେଉଁ ଭାଜିକି ରଖିଛି ଯେଉଁ ପୁର, ସେଇ ନଡ଼ିଆ ପୁରକୁ ଆପଣ ମୁଁ ଏଇଠି ଦେଇଦେବି। ଦେଖନ୍ତୁ, ତା ଭିତରେ ନଡ଼ିଆ ପୁର ରହିଯିବ। ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଏମିତି ବନେଇବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତା ପାଖରେ ଦବାଇ ଦେଲେ ତାର ମୋର ଯେଉଁ ନୂଆ ଭିଡ଼ିଓ ଗୁଡ଼ା ମୁଁ ଛାଡ଼ିବି, ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, ତା ଉପରେ ଯେଉଁ ଘୋଳ ଗୁଡ଼ା ଥିଲା, ମୁଁ ତା ଉପରେ ଦେଇଦେଲି। ସାଇଜ୍ କରିକି ତା ଉପରେ ଦେଇଦେଲି। ତାପରେ ତାକୁ ସମାନ କରିଦେବା, ସବୁଆଡ଼େ ଯେମିତି ରହିଯିବ, ପୁରଟା ଭିତରେ ରହିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଲା। ତାପରେ ଆକୁ ମୁଁ କାଜୁ ଆଉ କିସମିସକୁ ମୁଁ ରଖିଛି, ତାକୁ ଭାଜିଦେବି। ପ୍ରଥମେ ତାକୁ ଟିକେ ଭାଜିଦେବା। ଏଇଥିରେ ମୁଁ ନଡ଼ିଆ ଭାଜିଥିଲି, ତ ସେଥିରେ କାଜୁ କିସମିସଟାକୁ ଟିକେ ଭାଜିଦେବି। ଟିକେ ଗୋଲ୍ଡେନ୍ କଲର୍ ଆସିଯିବ। ଏପଟ ସେପଟ କରି ଟିକେ ଭଲ ଭାବରେ ଭାଜିଦେବେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। କିସମିସ ଏଇଠି ମୋର ହେଇଗଲାଣି। କାଜୁ ହାଲକା ହାଲକା ହେଇ ଆସିଲାଣି, ଆଉ ଟିକେ ହେବ, ଅଳ୍ପ ଟିକେ। ତମର ଏଇଠି ହେଇଗଲାଣି ପୁରା। ତାପରେ ଆକୁ ମୁଁ ବାହାର କରିଦେବି। ଏଇଠି ଯେଉଁ ମୁଁ ମାନେ ପିଠା ପାଇଁ କରିକି ରଖିଛି, ତା ଉପରେ ମୁଁ ଏମିତି ସଜେଇକି ଦେଇଦେବି। ଏମିତି କାଜୁ ଆଉ କିସମିସକୁ ଭଲ ଭାବରେ ସଜେଇକି ଦେଇଦେବି। ବହୁତ ବଢ଼ିଆ ଲାଗିବ, ଆପଣମାନେ ଘରେ ବନାନ୍ତୁ। ଏଇଟା ମୁଁ ଏବେ ସବୁଯାକ କାଜୁ କିସମିସ ଦେଇଦେଲି। ତାପରେ ଆକୁ ମାଇକ୍ରୋୱେଭ୍ରେ ବସାଇବା। ଏ ଜମା 10 ମିନିଟ୍ ଲାଗିବ। ତ ମୁଁ ଆଗରୁ ମାଇକ୍ରୋୱେଭ୍ରେ ଆକୁ ବସେଇଦେଲି। 10 ମିନିଟ୍ରେ ସାଙ୍ଗେ ସାଙ୍ଗେ ପିଠା ହେଇଯିବ। ମାଇକ୍ରୋୱେଭ୍ ଏବେ ଚାଲିଲା। ଏଇଠି ଦେଖନ୍ତୁ, ମୋର ସରିଯାଇଛି। ତାକୁ ଏବେ ବାହାର କରିବା, ଦେଖିବା ପିଠା ଆମର କେମିତି ସିଝିଛି କି ନାହିଁ। ଦେଖନ୍ତୁ, ଧୂଆଁ କେମିତି ବାହାରୁଛି, ସିଝି ଯାଇଛି।
ଆପଣ ଏଇଟା ସାବଧାନରେ ବାହାର କରିବେ, ତ ଗରମ ବି ବେଳେବେଳେ ଥିବ, ଦେଖିବେ। ମୋର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାଇଡ଼୍ ଗୁଡ଼ା ବି ମୋର ବାହାରି ଯାଇଛି, ଦେଖନ୍ତୁ ବାହାରି ଯାଇଛି। ତ ପିଠାଟା ମୁଁ ଆଣ ଦେଲା ପୂର୍ବରୁ ମୁଁ ତ ତେଲ ଅଳ୍ପ ଟିକେ ଦେଇଥିଲି। ଦେଖନ୍ତୁ ଭିତରେ ପୁରା ସିଝି ଯାଇଛି, କିଛି ଲାଗୁନି, ପୁରା ହେଇଗଲା, ରେଡ଼ି ହେଇଗଲା ମୋର। ଦେଖନ୍ତୁ କେତେ ବଢ଼ିଆ। ତାପରେ ୟାକୁ ଆମେ ଏବେ କାଟିଦେବା। ଦେଖନ୍ତୁ, ମୁଁ ସବୁ ପିସ୍ ପିସ୍ କରିକି ତାକୁ କାଟି ଦେଇଛି। ତା ଭିତରେ ପୁର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ବନାନ୍ତୁ। ସଫ୍ଟ ବି ବହୁତ ହେଇଛି। ଦେଖନ୍ତୁ, ମୁଁ ଏଇଠି କାଟିକି ରଖିଦେଇଛି। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.